କେନ୍ଦ୍ରାପଡ଼ା ଜିଲ୍ଲା ବଗଡ଼ା ପଞ୍ଚାୟତର କଚୁରିପଡ଼ା ଗ୍ରାମରେ ସୁବାସ ବାରିକ, ଏଇ ଯେଉଁ ଜାଣିଥିବେ ଯେଉଁ ଦାନା ବାତ୍ୟା ଯେଉଁ ଆଜି ସରିଗଲାଣି, ଯେହେତୁ କି ତା ଯେଉଁ ପ୍ରଭାବରେ ଯେଉଁ 3-4 ଦିନ ଧରି ବର୍ଷା ହେଉଛି, ସେ ବର୍ଷାରେ ସୁବାସ ବାରିକଙ୍କ ଘର, ସେ କାନ୍ଥ ଚାଳ ଛପର ଘର ଭାଙ୍ଗି ଗଳି ପଡ଼ିଛି। ସେ ନେଇକରି କାଲିଠୁ ଏ ଜିନିଷ ହେଲାଣି, କିନ୍ତୁ କୌଣସି ପ୍ରଶାସନ ତରଫରୁ ଦେଖା ନାହିଁ। ବାର ବାର ଯେ ସ୍ଥାନୀୟ ଯିଏ ପୂର୍ବତନ ୱାର୍ଡ଼ ମେମ୍ବର ଥିଲେ, ସିଏ ଫୋନ୍ କଲା ପରେ ବି କୌଣସି ବ୍ୟକ୍ତି ଏଠି ଦେଖା ନାହାନ୍ତି। ଯାହା ଶୁଣିବାକୁ ମିଳୁଛି, ଯେଉଁ ନବୀନଙ୍କ ପ୍ରତିନିଧି ଆସିକରି ଏଠି କ'ଣ କହିଯାଇଛନ୍ତି ଯେ ଗତକାଲି ରାତି ପାଉ ଦେଖିବା କ'ଣ କରାଯିବ। ଏ ନେଇକି ଆମେ ଯୋଗାଯୋଗ କରିଥିଲୁ ପିଓକୁ ଆଉ ଆର୍ଆଇ ମ୍ୟାଡ଼ାମକୁ ଫୋନ୍ କରିଥିଲୁ। ସେ କହିଥିଲେ ଯେ ଆମେ ଯାଇ ପହଞ୍ଚି ତାଙ୍କ ବ୍ୟବସ୍ଥା କରିବୁ। ଦେଖିବାକୁ ପାଖରେ କେବେ ବ୍ୟବସ୍ଥା କରିବ।
ସୁଭାଷ ଚନ୍ଦ୍ର ବାରିକ।
କହିବେ, ତମର ଯେଉଁ ଘର ଭାଙ୍ଗିଛି, କ'ଣ କହିବେ? ସେ କେମିତି ଭାଙ୍ଗିଲା? ଚାଳ ଘର ତମ କୋଠା ଘର ମିଳିନି?
ନା।
ମିଳିଥିଲା କେବେ କୋଠା ଘର?
ନାଇଁ, କେବେ ମିଳିନି।
ମିଳିନି। ଏଇ ଚାଳ ଘରେ ରହୁଛ? ଏଇ ଘରେ କେମିତି କ'ଣ ଭାଙ୍ଗିଲା?
ଏ ପବନ ମେଘରେ ଭାଙ୍ଗିଗଲା ଆଉ କ'ଣ।
ବର୍ଷା ଯୋଉ ହେଲା ଭାଙ୍ଗିଗଲା। ଏ ନେଇ କାହାକୁ ଜଣେଇଛନ୍ତି?
ହଁ, ଜଣେଇଥିଲୁ, କେହି ତ ଆସିନାହାନ୍ତି ଏଠିକି।
ପାଲା ଫାଲା କିଏ କିଛି କେହି ଦେଇନାହାନ୍ତି। ଏ ନେଇ କ'ଣ କହିବେ?
କ'ଣ କହିବି, ପ୍ରଶାସନକୁ ବୁଝିବା ପାଇଁ।
ସ୍କୁଲ ଘରକୁ ଗଲେନି ରହିବା ପାଇଁ? ଏବେ ସ୍କୁଲ ଖୋଲା ଅଛି ନା ବନ୍ଦ ଅଛି?
ବନ୍ଦ ଅଛି।
ବନ୍ଦ ଅଛି, ସ୍କୁଲ ଘର ବନ୍ଦ ଏବେ, ମାନେ ଗୋଟାଏ ଦିନ ଖୋଲା
ଗୋଟାଏ ଦିନ ଖୋଲା ଥିଲା, ଆମେ ଜାଣିନଥିଲୁ।
ତାପରେ ଯାଇଥିଲ ସ୍କୁଲକୁ? ଜମା ଯାଇନା। ଚୁଡ଼ା ଗୁଡ଼ କିମ୍ବା କୌଣସି ଜିନିଷ ଦବା କିମ୍ବା ସରପଞ୍ଚ ଆସି ବୁଲିଯିବା, ସେମିତି କିଛି ହେଇଛି କି?
ନାଇଁ, ହେଇନି। ଫୋନ୍ କଲା ପରେ କାଲି ରାତିରେ ଆସିଥିଲେ ଆମ ନବୀନ ବାବୁ, କାଳିଆ ବାବୁ ଆଇଥିଲେ।
ଆସିଥିଲେ, କ'ଣ କହିଗଲେ?
କି କହିଲେ, ଆଜି ରାତିଟା ତମେ ସେମିତି ଯା, ଚୁଡ଼ା ଫୁଡ଼ା ଆଣିକି ଦେଇ ଯାଇଥିଲେ। ଆଉ କହିଲେ କି କାଲି ସକାଳେ ଦେଖିବ।
ପାଲା ଫାଲା କିଛି ମିଳେନି?
ନାଇଁ, ପାଲ ଫାଲ।
ମାନେ ହରପ୍ରିୟା ବାରିକ।
ପଞ୍ଚାୟତ?
ବଗଡ଼ା।
ଘର କ'ଣ ଯାଉଛି?
କଚୁରିପଡ଼ା।
କଚୁରିପଡ଼ା। କେମିତି କ'ଣ ତମ ଘର ଭାଙ୍ଗିଲା?
ଏ ମେଘ ପବନରେ।
ମେଘରେ ଭାଙ୍ଗିଲା। କୋଉଦିନ ଭାଙ୍ଗିଲା?
କାଲି ଭାଙ୍ଗିଲା।
କାଲି ଭାଙ୍ଗିଲା। ଏ ଘରେ ଥିଲ?
ହୁଁ।
ତମକୁ ତ କୁହାଯାଇଥିଲା ବାତ୍ୟାସ୍ଥଳୀ କିମ୍ବା ଆପଣଙ୍କ ସ୍କୁଲ ଯିବା ପାଇଁ, ଗଲନି?
ଆମକୁ କହିନଥିଲେ ବା।
କହିନଥିଲେ?
ନାଇଁ, ଭାଙ୍ଗି ସାରିଲା ପରେ କହିଲେ ଆସିକି।
ଭାଙ୍ଗିଲା ପରେ କହିଲେ। କିଛି ପାଲ ଫାଲ କିଛି ମିଳିଛି?
ନାଇଁ, କିଛି ମିଳିନି।
ଏଇ ଯୋଉ ଛିଣ୍ଡା ପାଲ ପଡିଛି, କିଏ ପକେଇଛି?
ଆମେ ପକେଇଥିଲୁ।
ତମେ ପକେଇଛ? କିଛି କେହି ମାନେ ପ୍ରଶାସନ ତରଫରୁ ତହସିଲଦାର, ଆର୍ଆଇ କିମ୍ବା ପିଓ କେହି ଆସିନାହାନ୍ତି?
ନାଇଁ, କିଛି ଦେଇନାହାନ୍ତି। ନାଇଁ, କେହି ଆସିନାହାନ୍ତି।
ଖବର ସବୁ ଜାଣିଛନ୍ତି ତମର ଭାଙ୍ଗିଛି ବୋଲି?
ହୁଁ, ସମସ୍ତେ ଜାଣିଛନ୍ତି।
କିଛି ଚୁଡ଼ା ଫୁଡ଼ା କିଛି ଦେଇନାହାନ୍ତି?
ନା, ଗୋଟେ ଲୋକ ଆସି ଖାଲି ଚୁଡ଼ା ବିସ୍କୁଟ ଦେଇ
ସେ ବ୍ୟକ୍ତି ସୁଦ୍ଧା ଦେଇଛି ନା ପ୍ରଶାସନ ତରଫରୁ ଦେଇଛି?
ମୁଁ ଜାଣିନି, ସେ ତ ଦେଇ ଯାଇଛନ୍ତି ସେମିତି ଆଉ।
କିଏ ଆସିଥିଲେ?
ସେ ତାଙ୍କ ଘରେ ଦଣ୍ଡା ଛକରେ।
ହଁ, ରବି ସାଙ୍ଗେ ଦେଇଥିଲା। ଏବେ କ'ଣ ଚାହୁଁଛନ୍ତି?
କୋଉଠି ରହିବା ବ୍ୟବସ୍ଥା କରିବୁ, ରୋଷେଇ ବାସ କେମିତି କରିବୁ? ଆଉ ଗ୍ୟାସଟା ଭାଙ୍ଗି
ସବୁ ତ କାନ୍ଥ ତଳେ ସବୁ ଜିନିଷ ସବୁ ଜିନିଷ ରହିଯାଇଛି।
ସବୁ ରହିଯାଇଛି ଜିନିଷ।
ସୁଶାନ୍ତ କୁମାର ସାହାଣୀ, ପୂର୍ବତନ ନ୍ୟାୟ ସରପଞ୍ଚ, ବଗଡ଼ା ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଯୋଉ ତମ ଘର ପାଖରେ ଯୋଉ ଜିନିଷଟି ଘଟିଛି, ଯୋଉ ଘରଟି?
ହଁ, ଇଏ ସୁଭାଷ ଚନ୍ଦ୍ର ଜଣେ ଗରିବ ଲୋକ, ଦିନ ମଜୁରିଆ, ଖଟିକିରି ଖାଏ। ସେ କାଲି ଦିନଠାରୁ ତା ଘରଟି ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଯାଇଛି। ପିଲା ଛୁଆଙ୍କୁ ନେଇ ସେ ବର୍ତ୍ତମାନ ଅସହାୟ ଅବସ୍ଥାରେ ପର ଘରେ ରହୁଛି। ବର୍ତ୍ତମାନ ପ୍ରଶାସନ ତରଫରୁ କିଛି ସାହାଯ୍ୟ ପାଲ ଖଣ୍ଡେ ବି ପର୍ଯ୍ୟନ୍ତ ତାକୁ ମିଳିପାରିନି। ଆମେ ପ୍ରଶାସନ ଅନୁରୋଧ କରୁଛୁ, ତାକୁ ତୁରନ୍ତ କିଛି ସାହାଯ୍ୟ କରାଯାଉ। ଗରିବ ଲୋକ, ସେ ରହିବା ପାଇଁ ତାକୁ ଘର ଦ୍ୱାର କତୁରୁ ଆରମ୍ଭ କରି ଆଶାପତ୍ର, ପାଲ, ଭଲ ମନ୍ଦ ତାକୁ ଦିଆଯାଉ।
ଯୋଉ ସରକାର ନିୟମ ଥିଲା ଯେ ମାନେ ଯୋଉ ପବନ ବର୍ଷା ପାଇଁ ତମେ ବାତ୍ୟାସ୍ଥଳୀ ହଉ, କୌଣସି ସ୍କୁଲରେ ଯୋଉ ତାଙ୍କ ସେଣ୍ଟର କରାଯାଇଥିଲା, ସେଠିକି ଏମାନେ କାହିଁ ଗଲେ?
ସେଣ୍ଟରରେ ଅବ୍ୟବସ୍ଥା ଥିଲା। ତାପରେ ସବୁ ଲୋକ ବି ଖବର କୁହାଯାଇନଥିଲା ଯେଉଁମାନେ ଦାୟିତ୍ୱରେ ଥିଲେ। ତାପରେ ସେଣ୍ଟରରେ ଗୋଟେ ସେଇ ଖାଲି 24 ତାରିଖ ଦିନ ରାତିରେ ଖାଲି ଦେଇଥିଲେ ଖାଇବା ପାଇଁ ରନ୍ଧା ଖାଦ୍ୟ। ତାପରେ କିଛି ଶୁଖିଲା ଖାଦ୍ୟ କିଛି ନାହିଁ। ଏମାନଙ୍କୁ ଛପର ଘର ତାଙ୍କୁ ପଚାରନ୍ତୁ, କିଛି ଶୁଖିଲା ଖାଦ୍ୟ ଆସି ବର୍ତ୍ତମାନ ତାଙ୍କ ପାଖରେ ବି ପହଞ୍ଚି, ବିସ୍କୁଟ ଖଣ୍ଡେ, ଚୁଡ଼ା 10 ଗ୍ରାମ ବି ତାଙ୍କ ପାଖରେ ପହଞ୍ଚିନି।
ବର୍ତ୍ତମାନ ସେ ଏଇ ଘରେ ରହୁଛନ୍ତି?
ଏଇ ଘରେ ରହୁଛନ୍ତି।
ଏନେ କ'ଣ କହିବେ ପ୍ରଶାସନକୁ?
ପ୍ରଶାସନ କହୁଛି ତାକୁ ସାହାଯ୍ୟ କରିବୁ ଲୋକ ତାକୁ ସାହାଯ୍ୟ।
ନା, ଆପଣ ତ ନିଜେ କଥା ହେଇଥିଲେ, କୁଆଡ଼େ ପିଓଙ୍କୁ ଲଗେଇଥିଲେ?
ହଁ, ମୁଁ ନା ପିଓଙ୍କୁ ମୁଁ ଆର୍ଆଇ ମ୍ୟାଡ଼ାମ୍ କାଲି ଲଗେଇଥିଲି। ଆର୍ଆଇ ମ୍ୟାଡ଼ାମ୍ କହିଲେ ମୁଁ ରିପୋର୍ଟ ଦେଇଛି, ଆଜି ଯାଇକି ଇନକ୍ୱାରି କରିବି। ମ୍ୟାଡ଼ାମ୍, ଆର୍ଆଇ ମ୍ୟାଡ଼ାମ୍ କହିଥିଲୁ, ସିଏ ବି ସରପଞ୍ଚ ନବୀନଙ୍କୁ ଜଣାଇଥିଲେ।
ତାଙ୍କର ହୋଲ୍ଡିଂ ନମ୍ବର ଅଲଗା ଅଛି ନା ନାହିଁ, ସେ କ'ଣ କହିବେ?
ହୋଲ୍ଡିଂ ତାଙ୍କର କ'ଣ ଅଛି ମୁଁ ଜାଣି, କିନ୍ତୁ ସେ ଇନ୍ଦିରା ଆବାସ ପାଇନାହାନ୍ତି। ସିଏ 27-28 ବର୍ଷ ପୂର୍ବରୁ ତାଙ୍କ ବାପା କେହି ପାଇଥିଲେ, ସେ ମଲେଣି ଆସି 27 ବର୍ଷ ହେଲାଣି ତା ବାପା ମଲେଣି। ସେ ଇନ୍ଦିରା ଆବାସ ପାଇଁ ସବୁ ଇଲିଜିବୁଲ୍ ଥିଲା, ଫଟୋ ଜିଓ ଟ୍ୟାଗ ହେଇଥିଲା ପରେ ବି ତାଙ୍କୁ ମିଳିଲାନି। ଜାଣିଶୁଣି କିଛି ରାଜନୈତିକ ପ୍ରଭାବଶାଳୀ ଲୋକ ଜାଣିଶୁଣି ତାକୁ କାଟିଦେଲେ ତାଙ୍କ ଲିଷ୍ଟ ନା।
ବର୍ତ୍ତମାନ ସେ ଆଜ୍ଞା ବିପଦ ସମ୍ମୁଖରେ ଅଛନ୍ତି?
ବିପଦ ସମ୍ମୁଖୀନ ଅଛନ୍ତି। ଛପର ଘର ଟୋଟାଲ କିଛି ରହିବା ପାଇଁ ଭାରି ଅସୁବିଧାରେ ଅଛନ୍ତି ସମ୍ମୁଖୀନ। ବର୍ଷା ପାଣି କାଦୁଅ, ଛୋଟ ପିଲାମାନେ ଏ ରାସ୍ତାରେ ବି ଯାଇ ଆସି ହେଉନି। ରାସ୍ତା ବି ଦେଖିବେ ଆପଣ, ଆଣ୍ଠିଏ ପାଣି, କେହି ଶୁଣୁନାହାନ୍ତି। ଲୋକ ପର୍ଯ୍ୟନ୍ତ ଭୋଟ ବେଳେ ଆସିବେ, ଭୋଟ ପାଇଗଲେ ତାଙ୍କ ବାଟରେ ସେ ରହିଲେ, ଆଉ କାହିଁ ଗରିବ ଲୋକ କାହିଁ ଦେଖା କରିବେ ଆସି? କଥା ହେଉଛି ଆଉ।